କ୍ଷେତ୍ର ପୁସ୍ତକ ମେଳା ମହାଆଡ଼ମ୍ବରରେ ପାଳନ କରାଯାଉଛି, କ'ଣ କ'ଣ ରହିଛି ଏଇ ବର୍ଷର କାର୍ଯ୍ୟକ୍ରମ?
ନାଇଁ, ଦେଖନ୍ତୁ, ଶ୍ରୀକ୍ଷେତ୍ର ପୁସ୍ତକ ମେଳା ପବିତ୍ର ଶରଧାବାଲିରେ ଆଜି ଜାନୁଆରୀ 3 ତାରିଖ, ଆଜିଠାରୁ 12 ତାରିଖ ପର୍ଯ୍ୟନ୍ତ ଦୀର୍ଘ 10 ଦିନ ଧରି ଏ ପୁସ୍ତକ ମେଳା ଏଠି ଅନୁଷ୍ଠିତ ହେବ ଏବଂ ଆଜିର ତା'ର ହେଉଛି ଉଦ୍ଘାଟନୀ ପର୍ବ। ଏ ପର୍ବରେ ପ୍ରାୟ ବର୍ତ୍ତମାନ ସୁଦ୍ଧା 100ରୁ ଅଧିକ ବହି ଷ୍ଟଲ୍ ଖୋଲାଯାଇଛି, 50ରୁ ଅଧିକା ପ୍ରକାଶକ ଏଥିରେ ଯୋଗ ଦେଇଛନ୍ତି। ଆମେ ଆଶା କରୁଛୁ ନିଶ୍ଚିତ ଭାବରେ ପ୍ରତିବର୍ଷ ଠାରୁ ଏ ବର୍ଷ ପୁସ୍ତକ ମେଳା ଆଉ ଟିକେ ଗୋଟେ ପାଦ ଆଗେଇ ଯାଇଛି ଏବଂ ଏଠି ପ୍ରତ୍ୟେକ ଦିନ ସାଂସ୍କୃତିକ କାର୍ଯ୍ୟକ୍ରମ ହେବ, ପ୍ରତ୍ୟେକ ଦିନ ଆଲୋଚନା ଚକ୍ର ହେବ ଏବଂ ପ୍ରତ୍ୟେକ ଦିନ ସ୍କୁଲ ପିଲାମାନଙ୍କ ତରଫରୁ କମ୍ପିଟିସନ୍ ମଧ୍ୟ ରହିଛି। ସେମାନଙ୍କୁ ସମସ୍ତଙ୍କୁ ସାର୍ଟିଫିକେଟ୍ ପ୍ରଦାନ କରାଯିବ ଏବଂ ବିଭିନ୍ନ କ୍ଷେତ୍ରରେ ସାହିତ୍ୟିକ ସମ୍ମାନ, ଗବେଷକ ସମ୍ମାନ ମଧ୍ୟ ଆମେ ପ୍ରଦାନ କରୁଛୁ ଏବଂ ଆଶା କରୁଛୁ ଏ ପୁସ୍ତକ ମେଳା ଅପେକ୍ଷା କରିଥାନ୍ତି ଏ ପୁସ୍ତକ ମେଳାକୁ ସାଧାରଣତଃ ପୁରୀର ଜନସାଧାରଣମାନେ ଏବଂ ସେମାନେ ନିଶ୍ଚିତ ଭାବରେ ଏ 10 ଦିନ ଭିତରେ ଲକ୍ଷାଧିକ ପୁସ୍ତକ ପ୍ରେମୀ ୟା ଭିତରକୁ ଆସିବେ ଏବଂ ବହି କିଣିବେ। ଏବଂ ଏ ପୁସ୍ତକ ମେଳା ଏକ ନିଆରା ମେଳା, ଏଥିରେ ଏକ ଆଧ୍ୟାତ୍ମିକ ଚେତନାର ଜାଗ୍ରତ ହୁଏ। ତେଣୁ ଆମେ ଆଶା କରୁଛୁ ଏ ପୁସ୍ତକ ମେଳା ଏଥରକ ନିଶ୍ଚିତ ଭାବରେ ସବୁ ବର୍ଷର ପୁସ୍ତକ ମେଳାକୁ ଟପିଯାଇଛି। ଜୟ ଜଗନ୍ନାଥ। ମୁଁ ପୁଣି ଥରେ ଆଶା କରୁଛି ସମସ୍ତେ ଏଠିକି ଆସନ୍ତୁ, ବହି ଖଣ୍ଡ ଖଣ୍ଡ କିଣିବେ।
ଜୟ ଜଗନ୍ନାଥ। ମୋ ନାଁ ଶ୍ରୀ ମଧୁସୂଦନ ସିଂହାରୀ, ମହାପୁରୁଷ ଜଗନ୍ନାଥଙ୍କ ଶ୍ରୀଅଙ୍ଗ ଲାଗି ସେବକ।
ଆଜ୍ଞା, ଆଜି 29ତମ ପୁସ୍ତକ ମେଳାର ଶୁଭ ଉଦ୍ଘାଟନ କରାଗଲା, ଆପଣ ମୁଖ୍ୟ ଅତିଥି ଥିଲେ, କ'ଣ କହିବେ ଆପଣ?
ନିଶ୍ଚିତ ପକ୍ଷରେ ଆଜି ପୁରୀ ଶରଧାବାଲିଠାରେ ଆମର 29ତମ ପୁସ୍ତକ ମେଳା ଆୟୋଜନ କରାଯାଇଥିଲା। ଏଠି ମୋତେ ଅତିଥି କରିଥିବାରୁ ଏ ଅନୁଷ୍ଠାନର ସଭାପତି, ସମ୍ପାଦକ ଏବଂ ସମସ୍ତଙ୍କୁ ମୋର ଅଶେଷ ଶୁଭେଚ୍ଛା ଏବଂ ଅଭିନନ୍ଦନ। ଆଉ ବିଶେଷ କରି ଯେଉଁ ପୁସ୍ତକ ମେଳା ଏଠି ଆୟୋଜନ କରାଯାଇଛି, ଏ ବହୁତ ଲୋକ ମଧ୍ୟ ଏଠିକି ଆସୁଛନ୍ତି ଆଉ 100ଟା ମଧ୍ୟ ଏଠି ଷ୍ଟଲ୍ ପଡ଼ିଛି। ପୁରୀର ଏବଂ ପୁରୀ ଜିଲ୍ଲାର ଏବଂ ପୁରୀ ଓଡ଼ିଶାର ମଧ୍ୟ ସବୁ ଜାଗାରୁ ଏଠି ମଧ୍ୟ ପୁସ୍ତକ ଏଠି ମେଳାରେ ଆସିଛି। ମୋର ସମସ୍ତ ପୁରୀ ସହରର ଜନସାଧାରଣଙ୍କୁ ନିବେଦନ, ସେମାନେ ଆସନ୍ତୁ, ଏଠି ମଧ୍ୟ ପୁସ୍ତକ ମେଳାରେ ସାମିଲ ହୁଅନ୍ତୁ ଏବଂ ନିଜ ନିଜର ପୁସ୍ତକ ଯେଉଁ ଜୀବନର ଗୋଟେ ଅଂଶ, ତାକୁ ନେଇ ନିଜେ ପଢ଼ନ୍ତୁ ଏବଂ ନିଜର ଭବିଷ୍ୟତ ତିଆରି କରନ୍ତୁ।
ପରି ଗୋଟିଏ ବହି ବିଚିତ୍ରା, ଯୋଉଟା ଆମ ମୁଖପତ୍ର, ଶ୍ରୀକ୍ଷେତ୍ର ମେଳାର ମୁଖପତ୍ର, ସେଇଟିକୁ ଉନ୍ମୋଚନ କରିବା ପାଇଁ ମୁଁ ଅତିଥିମାନଙ୍କୁ ସାଦର ଅନୁରୋଧ କରୁଛି, ସବିନୟ ଅନୁରୋଧ କରୁଛି।
ସ୍ମାରକୀ ଗୁରା ବୁଲେଇ ଦେଲନି। ସ୍ମାରକୀ ଗୁରା ତଳେ ଏମିତିଆ।
ଖୁବ ସୁନ୍ଦର ଗାଏ ମଧ୍ୟ ସିଏ, ଭାରି ସୁନ୍ଦର ଭାବରେ କବିତାକୁ ଉପସ୍ଥାପନ କରେ। ତେବେ ପଞ୍ଚସଖା ସାହିତ୍ୟରେ ଶ୍ରୀ ଜଗନ୍ନାଥ ଇଏ ଗୋଟିଏ ଏମାନଙ୍କ ପ୍ରୟାସ ପାଇଁ ଓଡ଼ିଆ ଭାଷା ଆଜି ପର୍ଯ୍ୟନ୍ତ ଏତେ ଦୃଢ଼ତାର ସହିତ ବିଶ୍ୱରେ ପ୍ରତିଷ୍ଠିତ ହେଇପାରିଛି। ସେଇ ପଞ୍ଚସଖା ସାହିତ୍ୟ ସମ୍ପର୍କରେ ପ୍ରାଧ୍ୟାପିକା ବାସନ୍ତୀ ମିଶ୍ର ମହୋଦୟାଙ୍କର ଏ ଗବେଷଣାତ୍ମକ।